ଉତ୍ସବ ମୁଖର କାଚର ଗେଟ୍ କରାହେଇଛି। ସିଂହଟା ପୁରା ଖତରନାକ ହେଇଛି, ରାତିରେ ସେ ବୋବେଇବ। ପିଲାମାନେ, ଚାଲିଛି ପୂଜା ଆଜ୍ଞା।
କାହ୍ନାର ପାଟିରେ ପାଟିଏ ଲାଳ ହେଇସାରିଲାଣି, ଭଲ ଅଛି।
ଇଏ ଭାଇଙ୍କର ପୁରୁଣା ଦୋକାନ, ଗୁନା କିଛି କହୁନି।
ଝିଅ ପିଲା।
ଇଏ ଆଉ କୋଉଠି ମିଳିବନି। ଆଉ ପୂଜା ବଜାର ପାଇଁ କ'ଣ ଡିସକାଉଣ୍ଟ ରଖିଛ? ପୁଣି ଆଉ କୋଉଠି ଟିକେ ବୁଲିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେନ୍ଦ୍ରାପଡ଼ାର ଗଣପର୍ବ ଶ୍ରୀ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ବହୁତ ଗୁଡ଼ିଏ ମେଢ଼ ଆମର କେନ୍ଦ୍ରାପଡ଼ାରେ ପ୍ରତିବର୍ଷ ହୁଅନ୍ତି। 60ରୁ ଉର୍ଦ୍ଧ୍ୱ ମେଢ଼ ଗଳିକନ୍ଦିରେ ହୁଅନ୍ତି। କେନ୍ଦ୍ରାପଡ଼ା ବଜାର ସହିତ ଚାନ୍ଦଳ ବଜାର, ବାଲିଆ ବଜାର, ଏପଟରେ ପଟ୍ଟାମୁଣ୍ଡେରେ ମଧ୍ୟ ଆମର ଧୁମଧାମରେ ଶ୍ରୀ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। କେତେ ପୁରାତନ ଆମର ଏଇ ପରମ୍ପରା, ଆଉ ଅନେକ ଲୋକ ମଧ୍ୟ ସମାଗମ ହୁଅନ୍ତି ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ଆମେ ବଜାରକୁ ଯିବା। ପିଲାମାନେ ମୋ ସହିତ ଆସିଛନ୍ତି, ଗଜଲକ୍ଷ୍ମୀ ପୂଜା ବୁଲିବା। ବହୁତ ଜାଗାରେ ଆମର ଚାନ୍ଦିର ମେଢ଼ ମଧ୍ୟ ହେଇଛି, ଚାନ୍ଦିର ମୁକୁଟ ହେଇଛି। କିଛି ଜାଗାରେ ମଧ୍ୟ ସୁନାର ମୁକୁଟରେ ମା ଶୋଭା ପାଉଛନ୍ତି। ସେ ମେଢ଼ ଗୁଡ଼ିକ ବୁଲିବା। ତୁଳସୀ କ୍ଷେତ୍ର ନାମରେ ପରିଚିତ ଆମର କେନ୍ଦ୍ରାପଡ଼ା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଛି ଇଚ୍ଛାପୁରରେ। ଆପଣମାନେ ଆସନ୍ତୁ କେନ୍ଦ୍ରାପଡ଼ାକୁ, ଏହି ସମୟରେ ବୁଲନ୍ତୁ, ବହୁତ ଭଲ ଲାଗିବ। ଗୁରୁଜୀ ଦେଖା ହେଇଗଲେ ବାଟରେ, ନମସ୍କାର ଗୁରୁଜୀ। ଚାଲିଲେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆଉ ଆଜ୍ଞା।
ବାବା, ଟ୍ରେନ୍ ଲାଇନ୍।
ହଁ, ଟ୍ରେନ୍ ଲାଇନ୍ ଲିଟିଲ୍ କହିଲେଣି। ସାଙ୍ଗମାନେ, ଆମେ ଆସି କାକଟ ମଙ୍ଗଳାରେ ପହଞ୍ଚି ଯାଇଛେ। ଏଠାରେ ମାଆଙ୍କର ମନ୍ଦିର ରହିଛି। ପ୍ରତି ମଙ୍ଗଳବାର ଦିନ ଏଠାରେ ବହୁତ ଭିଡ଼ ମଧ୍ୟ ହୁଏ। ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଚାନ୍ଦିର ମେଢ଼ କାକଟ ମଙ୍ଗଳା କ୍ଲବ ତରଫରୁ କରାଯାଇଛି। ନନା, କେତେ ବର୍ଷ ହେଲାଣି ଚାନ୍ଦି ମେଢ଼ ଏଠାରେ ମା? 5 ବର୍ଷ ହେଲାଣି। କେନ୍ଦ୍ରାପଡ଼ାରେ ଏ ବର୍ଷ କେତୋଟି ଚାନ୍ଦି ମେଢ଼ ଆମେ ଦେଖିବା? 6-7ଟି ଖଣ୍ଡେ। ସିଂହଟା ପୁରା ଖତରନାକ ହେଇଛି, ରାତିରେ ସେ ବୋବେଇବ। ପିଲାମାନେ ତାକୁ ଧଇଲେନି, ଏଇ ସେ ଉପୁଡ଼ି ଆପୁଡ଼ି ଯିବ, ପାଟି କରିବେ। କ'ଣ ହେଇଛି ବାବା? ତା ଦାନ୍ତ ଛୁଇଁ ଦେଉଛି ମା। ଚାଲ, ଆଗରେ ଆଉ ଗୋଟେ ଚାନ୍ଦି ମେଢ଼ ଆଗରେ ଦେଖିବା। ବଜାରର ବହୁତ ଜାଗାରେ ଠାକୁର ହେଇଛନ୍ତି। ଏପଟରେ ମଧ୍ୟ ସାଙ୍ଗମାନେ ଦେଖୁଛନ୍ତି ଚାନ୍ଦିର ମେଢ଼। ଦେଖିଲ ଚାନ୍ଦିର ମେଢ଼, ଗହଳି ଦେଖୁଛନ୍ତି। ବର୍ତ୍ତମାନ ଦିନ 1 ହବ ସାଙ୍ଗମାନେ। ପିଲା ଟ୍ୟୁସନ୍ ଯାଇଥିଲେ, ତାଙ୍କୁ ମୁଁ ନେଇକରି ଆସିଛି। ଏଠି ଆମେ ମୀରପାଟଣା ଆଡ଼କୁ ଯିବା। କେନ୍ଦ୍ରାପଡ଼ାରେ ବହୁତ ଚାନ୍ଦି ମେଢ଼ ମଧ୍ୟ ଧୀରେ ଧୀରେ ହେଇଗଲାଣି। ଆମେ ଆସି ସାଙ୍ଗମାନେ ଚାଟରାପାଟଣାରେ ପହଞ୍ଚିଗଲେ। ସାଙ୍ଗମାନେ, ଇଏ ହେଉଛି ଚାଟରାପାଟଣା ଗାଁ। ଏଠାରେ ସୁନ୍ଦର ଲକ୍ଷ୍ମୀ ପୂଜା ମଧ୍ୟ ପ୍ରତିବର୍ଷ ହୁଏ। ମହାଦେବ ହୋଇଛନ୍ତି, ପାର୍ଶ୍ୱରେ ମା ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ମୁକୁଟ ଆଉ ହାର ରୂପାରେ ତିଆରି ହେଇଛି, ଚାନ୍ଦିରେ ତିଆରି ହେଇଛି ମାଆଙ୍କର। ଏଠାରେ ଆମେ କିଛି ସମୟ ଅତିବାହିତ କରିବା, ତାପରେ ଯିବା। ଏ ବର୍ଷ ସୁନ୍ଦର ମହାଦେବଙ୍କର ମୂର୍ତ୍ତି ମଧ୍ୟ ପାର୍ଶ୍ୱରେ ହେଇଛି। ପିଲାମାନେ, ଚାଲିଛି ପୂଜା ଆଜ୍ଞା। ଯାହା ମଜା ଏଇଖିଣା ନେଉଥିବ ସବୁ। ଆଉ ତମ ଗାଁ ଏଇଟା? ହଁ। ଯେତେବେଳେ ଆମର ପର୍ବପର୍ବାଣୀ ଆସେ, ଗାଁ ଯେମିତି ଉତ୍ସବ ମୁଖର ହୋଇଯାଏ, ପିଲାମାନେ ମଜାମସ୍ତି ମଧ୍ୟ କରନ୍ତି। ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବ୍ ତରଫରୁ ପ୍ରତିବର୍ଷ ଏଠାରେ ଶ୍ରୀ ହନୁମାନଙ୍କର ମୂର୍ତ୍ତି ହୁଏ। ଶ୍ରୀ ହନୁମାନ ଆମର ଧ୍ୟାନ ମୁଦ୍ରାରେ ବସିଛନ୍ତି। କେନ୍ଦ୍ରାପଡ଼ାର ଅତି ସୁନ୍ଦର ମେଢ଼ ହୁଏ ଆମର ନ୍ୟୁ ବସଷ୍ଟାଣ୍ଡ ପାଖ ଥାନପତି ପୂଜା କମିଟି ତରଫରୁ। ମାଆଙ୍କର ମୁକୁଟ, ହାର ଇତ୍ୟାଦି ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ରହିଛି। ମା ଗୋଟେ ହାର ମଧ୍ୟ ସୁବର୍ଣ୍ଣର ପକାଇଛନ୍ତି। କେନ୍ଦ୍ରାପଡ଼ାର ଗଳିକନ୍ଦି ଆଉ ବଜାର ସବୁ ଆମେ ବୁଲୁଛେ, ଗାଁ ଭିତରେ ମଧ୍ୟ ବୁଲିଲେ, ଏପଟରେ ମଧ୍ୟ ସୁନ୍ଦର ମେଢ଼ ଦେଖିଲେ। ଚାଲନ୍ତୁ, ବସଷ୍ଟାଣ୍ଡ ଭିତରେ କ'ଣ ମେଳା ଫେଳା ଲାଗୁଛି, ଯିବା ସେପଟେ ଟିକେ ବୁଲାବୁଲି କରି। ଆଗରେ ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ ସବୁ ହେଇଛି, ଦେଖିବା। କଟକ, ଭୁବନେଶ୍ୱର ସହିତ ଓଡ଼ିଶା ବିଭିନ୍ନ ଜାଗାକୁ ବସ୍ ଚଳାଚଳ ଆମର କେନ୍ଦ୍ରାପଡ଼ାରୁ ଚାଲିଛି। ରାଉରକେଲା, କଲିକତା, କୋରାପୁଟକୁ ବସ୍ ଚଳାଚଳ ଚାଲିଛି। ଏପଟରେ ଆମର ଦୋକାନ ଗୁଡ଼ିକ ସବୁ ପଡ଼ିଛି, ଚାଲ ଦେଖିବା। ବହୁତ ଗୁଡ଼ିଏ ଷ୍ଟଲ୍ ଆମର ଏ ନୂଆ ବସଷ୍ଟାଣ୍ଡରେ ଏ ବର୍ଷ ପଡ଼ିଛି। ନୂଆ ବସଷ୍ଟାଣ୍ଡଟା ଆମର କାମ ମଧ୍ୟ ଚାଲିଛି। ସେପଟରେ ମଧ୍ୟ ଧୀରେ ଧୀରେ ଷ୍ଟଲ୍ ଲାଗୁଛି, ଯେହେତୁ ପୂଜା ଆରମ୍ଭ ଆମର ହେଉଛି। ପିଲାମାନେ ଏପଟରେ କ'ଣ କିଣାକିଣି କରିବେ, ଭାଇ ଏପଟେ ତାଙ୍କର ରୋଷେଇବାସ କରୁଛନ୍ତି, ଷ୍ଟଲ୍ ପକେଇଛନ୍ତି। ଏଇଠି ନଟୁ ନାହିଁ, ଗୋଟିଏ ନଟୁ ଯାଇଛି, ଏ ତିନି ଜଣ ମାଡ଼ଗୋଳ ହେଉଛନ୍ତି। ସେଇଟା କ'ଣଟା ଲିଟିଲ୍? ପିମ୍ପମ୍। କୋଉଟା? ସେଇଟା ଝୁମଝୁମ। ତୁ ଆଉ ଖେଳିବାର ବୟସ ସେଥିରେ ଅଛି? ସେଇଟା ଅତି କୁନି ପିଲା ସବୁ ଖେଳିବେ। ଏଇପଟ ଟିକେ ଷ୍ଟଲ୍ ଗୁଡ଼ିକ ସବୁ ବୁଲିଯିବା। ଏମିତି ସବୁ ଷ୍ଟଲ୍ ଗୁଡ଼ିକ ଲାଗୁଛି। ସେପଟେ ତହସିଲ ଅଫିସ ଆଗରେ ମଧ୍ୟ ଷ୍ଟଲ୍ ଗୁଡ଼ିକ ଲାଗିବ ସବୁ। ଦେଖ, ଏଇପଟେ ଦେଖିଲ, ତମ ଜିନିଷ ଅଛି କି ନାହିଁ। ଏପଟେ ଦେଖ, କେତେ ପ୍ରକାର ମୁଖା ସବୁ ଭାଇ ଟଙ୍ଗେଇଛନ୍ତି। ବିଭିନ୍ନ ପ୍ରକାର ମୁଖା, ଗରିଲା ଠାରୁ ଆରମ୍ଭ କରି ମାଙ୍କଡ଼, ବାଘ। 6-7 ଦିନ ଲାଗିବ। ଏ ବର୍ଷ ଏ ନୂଆ ବସଷ୍ଟାଣ୍ଡରେ ପ୍ରଥମ ଥର ପାଇଁ ଷ୍ଟଲ୍ ଖୋଲା ହେଇଛି। ଆଉ କେନାଲ ବନ୍ଧ ରୋଡ଼ରେ ଆମେ ବର୍ତ୍ତମାନ ଚାଲିଲେ, ଆଗରେ ବହୁତ ଗୁଡ଼ିଏ ମେଢ଼ ଏପଟରେ ମଧ୍ୟ ହୁଅନ୍ତି। ବୁଧିଆ ଭାଇ ଶ୍ୱଶୁର ଘର ଏଇପଟେ, ଗଣ୍ଠି ମାମୁଁ ଘର ଏଇପଟେ ପଡ଼ିବ। ତାଙ୍କ ଗାଁକୁ ଚାଲ ଯିବା। ଏଇଟା ହେଉଛି ସାଙ୍ଗମାନେ ମୀରପାଟଣା ଗାଁ। ମୀରପାଟଣା ଗାଁରେ ପ୍ରତ୍ୟେକ ବର୍ଷ ସୁନ୍ଦର ଠାକୁର ହୁଅନ୍ତି। ଚାଲ ଯିବା, ଦେଖିବା। ବହୁତ ଜାଗାରେ ନୂଆ ନୂଆ କନସେପ୍ଟରେ ସବୁ ଠାକୁରମାନେ ସବୁ ତିଆରି କରାଯାଉଛି। ଆମର ଯେଉଁ ରାମାୟଣ ହେଉ, ମହାଭାରତ ହେଉ, ସେ ସମୟର କଥାକୁ ନେଇ ଚିତ୍ରିତ ସବୁ କରାଯାଉଛି। ସାଙ୍ଗମାନେ, ଏପଟରେ ଆପଣ ଦେଖୁଛନ୍ତି ଦ୍ରୌପଦୀଙ୍କର ବସ୍ତ୍ରହରଣ, ପଛରେ ରାଜା ଦୁର୍ଯ୍ୟୋଧନ ବସିଛନ୍ତି। ଏବେ ସାଙ୍ଗମାନେ ଚାଲ ଯିବା କେଶପୁର ବଜାରରେ ଠାକୁର ଦେଖିବା। ସେପଟରେ ଆମର ଗୋପୁକୁ ଯେଉଁ ବାଟଟା ପଡ଼ିଛି, ସେପଟରେ ମାଆଙ୍କ ମନ୍ଦିର ପାଖରେ ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି ହୁଏ, ତାକୁ ମଧ୍ୟ ଆମେ ବୁଲିବା। ଚାରିଆଡ଼େ ଯେମିତି ମାଇକି ବାଜୁଛି, ଏଇଠି ଦେଖିଦିଅ। ମାଆଙ୍କର ଚାନ୍ଦି ମେଢ଼ ହେଇଛି, ମାନେ ଚାନ୍ଦିର ମୁକୁଟ ହେରିକା ହେଇଛି। ଆଗରେ ବଢ଼ିଆ ଠାକୁର ହୁଅନ୍ତି। ସାନ ମଙ୍ଗଳା ହେଇଗଲା ସାଙ୍ଗମାନେ। ସେପଟରେ ଶ୍ରୀ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ହୁଏ ଆଉ ସାଜସଜା ମଧ୍ୟ ବଢ଼ିଆ ରୁହେ। ପ୍ରକୃତିକୁ ନେଇ ସେମାନେ ସାଜସଜା ଅନେକ କରିଥାନ୍ତି। ହେଇ ଆମେ ଆସି ସାଙ୍ଗମାନେ ସାନ ମଙ୍ଗଳାରେ ପହଞ୍ଚି ଗଲେଣି। ଜୟ ଜଗନ୍ନାଥ ଭାଇନା। ପୋଟଳି ପିଠା ଚାଲିଛି, ପାର୍ବଣର ସମୟ ଆମର ଚାଲିଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଭୋଗ ଆମର ରସାବଳି, ତା ସହିତ ପୋଟଳି ପିଠା। ରସାବଳି ହେଉନି କି? ଛଣା ହେଇ ରଖା ହେଇଛି ଆଜ୍ଞା। ହଁ, ଏଇନା ଟିକେ ବେଶୀ ଡିମାଣ୍ଡ ରହିବ, ବଜାର ଟିକେ ସରଗରମ ରହୁଛି। ନନା, ଇଏ କେତେ ଲେଖା ଆଜି? 10 ଟଙ୍କା ଲେଖା, 15 ଟଙ୍କା ଲେଖା। ହଁ। ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଇଏ ସମ୍ପୂର୍ଣ୍ଣ ରୂପେ ଚାନ୍ଦିର ମେଢ଼ ସାଙ୍ଗମାନେ। ଯେମିତି ପ୍ରକୃତିର ବିଭିନ୍ନ ଚିତ୍ର ଗୁଡ଼ିକ ସବୁ ରହିଛି, ପାତି ମାଙ୍କଡ଼ ଠାରୁ ଆରମ୍ଭ କରି ଗଛ ଲତା, ବଣ ଜଙ୍ଗଲ, ମୟୂର, ସାପକୁ ସ୍ଥାନିତ ସବୁ କରାଯାଇଛି ଚିତ୍ରରେ। ଚିତ୍ରକର ସୁନ୍ଦର ଭାବରେ ସବୁ ଆଙ୍କିଛନ୍ତି। ପୋଟଳି ପିଠା ଛଣା ଚାଲିଛି। ଆମ ପିଲାଙ୍କୁ ଦିଅ ଦୁଇଟା ନନା। ହଁ, ସେ ଗୋଟାଏ ଦିଅନ୍ତୁ, ସେ ଖାଆନ୍ତୁ। ଏ ନିଅ ପିଲେ, ନିଅ। ହଁ, ଦେଖିବା। ହଉ, ଖାଇସାରିଲେ ଆଉ ଖାଇବ। ହଁ, ତିନି ଜଣ ଖାଇଦେବ। ଆଉ କୋଉଥିରେ ପଢୁଛୁ କହିଦେ। ତୃତୀୟରେ ପଢୁଛୁ।
ଆଉ ବହୁତ ପଢିଦଉନୁ, ବଡ଼ ହେଲେ ଚାକିରି କରିବୁ ନା କଣ? କଣ ଆମ ଝିଅଟା ଭଲ ପଢେଇ ପାରୁନୁ।
ଇଏ ଯାଆଁଳା ଦି ଜଣ। ହଁ, ଦି ଜଣ ଯାଆଁଳା। ବଡ଼ ଝିଅ ଆଉ
ଖାଇଦିଅ।
ତାତିଛି ନା? ହଉ, ଆଉ ମେଲୁଡ଼ି ଫେଲୁଡ଼ି ହବନି?
ହଁ।
ଏଇଠି ସାନ ମଙ୍ଗଳାରେ ମେଲୁଡ଼ି କୋଉଠି ହୁଏ? କୋଉ ଜାଗାରେ ହୁଏ? ଜାଗା କାହିଁ? ଓ, ଏପଟରେ ହବ ନାଇଁ? ଆଚ୍ଛା, ଏଇଟା ଏଇ ଜାଗାରେ।
ଏଠି ନହେଲେ ହବ।
ହଁ, ମେଲୁଡ଼ି ନହେଲେ କ'ଣ ହବ? ଇଲୋ ବାପ।
ଥରିଯିବ ସିଏ।
ଥରିଯିବ ସବୁ।
ହଁ।
ଖାଇଦିଅ, ଯିବା ପୁଣି ଆଉ କୋଉଠି ଟିକେ ବୁଲିବା। ଲିଟିଲ୍, ଗୁପଚୁପ ଖାଇଲ, ପୋଟଳି ପିଠା ଖାଇଲ। କେନ୍ଦ୍ରାପଡ଼ା ବଜାର ଭିତରେ ଆମେ ଅନେକ ମାଆଙ୍କର ମୂର୍ତ୍ତି ଦେଖୁଛେ। ଏ ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛନ୍ତି। ପ୍ରାୟତଃ କେନ୍ଦ୍ରାପଡ଼ାରେ ଅନେକ ଚାନ୍ଦିର ମୁକୁଟ ସବୁ କରିଦେଲେଣି। ମାଆଙ୍କର ମୁକୁଟ ହାର ସମ୍ପୂର୍ଣ୍ଣ ରୂପେ ଚାନ୍ଦିର ହୋଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ବଳଗଣ୍ଡି ବଜାରରେ ଆମେ ମାଆଙ୍କର ସୁନ୍ଦର ମୂର୍ତ୍ତି ଦେଖିଲେ। ଏବେ ଚାଲନ୍ତୁ ଆଗରେ ଆଉ ଏକ ସୁନ୍ଦର ମୂର୍ତ୍ତି ଦେଖିବା।
ଇଏ ହେଉଛି ସାଙ୍ଗମାନେ ମଢ଼ିଆଳ ବଜାର। ସାଙ୍ଗମାନେ, ଆମେ ଗୋଟେ ଗୋଟେ ପୂଜା ମଣ୍ଡପ ବୁଲୁଛେ। ଇଏ ହେଉଛି ସାଙ୍ଗମାନେ ମଢ଼ିଆଳ ବଜାର। ମଢ଼ିଆଳ ବଜାରରେ ମାଆଙ୍କର ସୁନ୍ଦର ମୂର୍ତ୍ତି ହେଇଛି। ମାଆଙ୍କର ମୁକୁଟର କିଛି ଅଂଶ ଆମର ସୁବର୍ଣ୍ଣ ହୋଇଛି ଏବଂ ଚାନ୍ଦିର ମେଢ଼ ମଧ୍ୟ ଏଠାରେ ରହିଛି। ଆଉ କାଚରେ ବିଭିନ୍ନ ପ୍ରକାର ସାଜସଜ୍ଜା ମଧ୍ୟ ପଛରେ ହେଇଛି। ଇଏ ହେଉଛି ସାଙ୍ଗମାନେ ପୁରୁଣା ବସଷ୍ଟାଣ୍ଡ। ଏପଟରେ ମଧ୍ୟ ସୁନ୍ଦର ମାଆଙ୍କର ମେଢ଼ ହୁଏ। ବର୍ତ୍ତମାନ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଏପଟରେ କୋର୍ଟ ଛକରେ ମାଆଙ୍କର ମୂର୍ତ୍ତି ହୁଏ। ଏବେ ଭିତରେ ପୂଜା ଚାଲିଛି। ଏପଟରେ ଗୋଟେ ସୁନ୍ଦର ବଡ଼ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଆମର ରହିଛି। ଏଟା କୋର୍ଟ ଛକ ପାଖରେ। ପିଲାମାନେ, କ'ଣ ଦେଖୁଛ ଉପରେ ଉଡ଼ୁଛି? ତିରଙ୍ଗା ପତାକା। ଭାରତ ମାତା କି ଜୟ କହିଦେଲ। ଭାରତ ମାତା କି ଜୟ। ଶ୍ରୀ ବରାହ ଲକ୍ଷ୍ମୀ କ୍ଲବ ତରଫରୁ ପ୍ରତିବର୍ଷ ଏଠାରେ ଶ୍ରୀ ବରାହ ମୂର୍ତ୍ତି ହୁଅନ୍ତି। ରେଲୱେ ଲାଇନ୍ ଯାଇଛି। ଏ ରେଲୱେ ଲାଇନ୍ ପାର୍ଶ୍ୱରେ ସଦ୍ଭାବନା କ୍ଲବ ପ୍ରତିବର୍ଷ ସୁନ୍ଦର ତୋରଣ ମଧ୍ୟ କରନ୍ତି। ଏ ବର୍ଷ ମଧ୍ୟ ସୁନ୍ଦର ତୋରଣ କରିଛନ୍ତି। ଏଇ ଟିକେ ଅସୁବିଧା, ଏଇଟା ବଡ଼ ତୋରଣ ହେଇଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାର ଏଇ ଆମ ରେଲୱେ ଲାଇନ୍ ପାଖରେ ଏଇ ବଡ଼ ତୋରଣଟି କରାହେଇଛି। ଚାଲ ଯିବା ସାଙ୍ଗମାନେ, ଭିତରେ ମାଆଙ୍କୁ ଦର୍ଶନ କରିବା। ପିଲାମାନଙ୍କୁ ନେଇ ମୁଁ ଛାଡ଼ିବି, ପୁଣି ସନ୍ଧ୍ୟାବେଳେ ଆସିବି ବୁଲାବୁଲି କରିବା ପାଇଁ। ସନ୍ଧ୍ୟାବେଳେ ଆସିଲେ ଆମେ ଲାଇଟ୍ ଶୋ ଗୁଡ଼ିକ ଦେଖିବା। ଯେଉଁ ଲାଇଟ୍ ଶୋ ଗୁଡ଼ିକ ସବୁ ଆମର ସଜା ହେଇଛି, ଯେଉଁ ତୋରଣ ଗୁଡ଼ିକ ହେଇଛି, ସେଗୁଡ଼ା ଭଲ ଲାଗିବ। ଭିତରେ ବହୁତ ସୁନ୍ଦର ଡେକୋରେସନ୍ ସବୁ କରାହେଇଛି। ଆଲୋକରେ ସବୁ ସଜା ହେଇଛି ଲାଇଟ୍ ଗୁଡ଼ିକ, ବଢ଼ିଆ ଲାଗେ। ପ୍ରତିବର୍ଷ ଏଠାକାର ଯୁବକ ସଂଘର ଭାଇମାନେ ସବୁ ସୁନ୍ଦର ମାଆଙ୍କର ମୂର୍ତ୍ତି କରନ୍ତି। ତା ସହିତ ସୁନ୍ଦର ତୋରଣ ମଧ୍ୟ ଭିନ୍ନ ଭିନ୍ନ ଥିମ୍କୁ ନେଇ ପ୍ରତିବର୍ଷ କରାଯାଏ। ଏଇ ତୋରଣଟା ସାଙ୍ଗମାନେ ଆମେ ବୋଧହୁଏ ଦେଖିଥିଲେ ବିଶ୍ୱକର୍ମା ପୂଜାରେ। କାଠରେ ପାହାଚ ସବୁ ହେଇଛି, ଭଲ ଲାଗୁଛି। ଯାହା ପିଲାମାନେ ଆମର ଲକ୍ଷ୍ମୀ ପୂଜା ଏନ୍ଜୟ କରୁଛନ୍ତି। ଧନ କ'ଣ କହୁଛି? ରାମଦୋଳିରେ ବସିବା। ମୀନା ବଜାର ତ ପଡ଼ୁଛି। ମୁଁ ପୁଣି ସନ୍ଧ୍ୟାବେଳକୁ ଯିବି। ସନ୍ଧ୍ୟା ସମୟରେ ଆମେ ଚାଲିଲୁ ବର୍ତ୍ତମାନ କେନ୍ଦ୍ରାପଡ଼ା ବଜାର ବୁଲିବା। କାହ୍ନା ବାବୁ ମୋ ସାଙ୍ଗରେ ଆସିଛନ୍ତି। ବଢ଼ିଆ ସଜା ହେଇଛି କି କାହ୍ନା ବାବୁ ରାତିରେ? ଶିବସେନା କ୍ଲବ ତରଫରୁ ସୁନ୍ଦର ପୂଜା ପ୍ରତିବର୍ଷ କରାଯାଏ। ଆମେ ସାଙ୍ଗମାନେ ଏବେ କେବଳ ବଜାର ବୁଲିବା, କେମିତି ଆଲୋକର ତୋରଣ ସବୁ କରାହେଇଛି ଦେଖିବା। ବଢ଼ିଆ ଲାଗୁଛି କେନ୍ଦ୍ରାପଡ଼ା ସହର ଯେମିତି ରାତିରେ ଆଲୋକରେ ପୁରା ଝଲସୁଛି। ଏପଟରେ ଦେଖନ୍ତୁ, କାକଟ ଛକରେ ଆମର ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ଏପଟରେ ସୁନ୍ଦର ଆଲୋକରେ ସଜା ହେଇଛି। ପ୍ରତିବର୍ଷ ଏମିତି ଲକ୍ଷ୍ମୀ ପୂଜା ଆସେ, କେନ୍ଦ୍ରାପଡ଼ାବାସୀ ଧୁମଧାମରେ ଲକ୍ଷ୍ମୀ ପୂଜା କରନ୍ତି। ବହୁ ପୁରାତନ ସମୟରୁ ଆମର ଏଇ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ଚାଲି ଆସୁଛି। କୀର୍ତ୍ତନ ଚାଲିଛି। ଉତ୍ସବ ମୁଖର ହୋଇଯାଇଛି ଆମର କେନ୍ଦ୍ରାପଡ଼ା। ଦେଖନ୍ତୁ କେନ୍ଦ୍ରାପଡ଼ା ଟାଉନ ଭିତରର ଇଏ ସୁନ୍ଦର ଦୃଶ୍ୟ। ଏପଟରେ ଆମେ ଆସି ନୂଆ ବସଷ୍ଟାଣ୍ଡ ପାଖରେ ସାଙ୍ଗମାନେ ପହଞ୍ଚି ଯାଇଛେ। ନୂଆ ବସଷ୍ଟାଣ୍ଡରେ ଆଲୋକର କ'ଣ ଗେଟ୍ ସବୁ ହେଇଛି, କାରଣ ବହୁ ଦିନରୁ କାମ ଚାଲିଥିଲା। ବର୍ଷା ତ ମଝିରେ ମଝିରେ ସାଙ୍ଗମାନେ ହେଇଯାଉଛି। ଚାରିଆଡ଼େ ଯେମିତି ଓଦା ଦେଖୁଛନ୍ତି, ରାସ୍ତାଘାଟ ଓଦା। ରାତିରେ ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ସବୁ ଜାଗାରେ ଆମର ପୋଲିସ ଭାଇମାନେ ରହିଛନ୍ତି, ସହରକୁ ଜଗିଛନ୍ତି। ଇଏ ହେଉଛି ବଣିଆମାଳ। ଭିଡ଼ ପ୍ରବଳ ହେଇଯାଉଛି ଏ ଜାଗା ନା, ରାସ୍ତା କମ୍ ରହୁଛି, ବସ୍ ଗୁଡ଼ିକ କାରଣ ଯିବା ଆସିବା ଏପଟେ ନା, ବସଷ୍ଟାଣ୍ଡଟା ରହିଲା ଆମର ପଛରେ।
ଏଇ ଜାଗା ଦେଖନ୍ତୁ କେତେ ଗହଳି। ଆଉ ପୂଜା ଯେତେ ଯେତେ ଆଗେଇ ଚାଲିବ, ସେତେ ଗହଳି ଆମର ସନ୍ଧ୍ୟାବେଳେ ହେବ। ଏପଟରେ କାଚର ଗେଟ୍ କରାହେଇଛି। ଏସବୁ କାଚରେ ଦେଖୁଛନ୍ତି, ବଳିଆମାଳ ଟିମ୍ କାଚର ଗେଟ୍ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇରେ କି ଭିଡ଼! ତା ଦେହରେ ଦୁଇ ତିନିଟା ଖଣ୍ଡେ ଗାଡ଼ି ପଶିଗଲା ବେଳୁ ପୁରା ଜାମ୍ ହେଇଯାଉଛି। ମହିପାଳ ବଜାର ସାଙ୍ଗମାନେ ଆସିଗଲା। ମହିପାଳ ବଜାରରେ ଯେମିତି ଗୋଟା ତରା ଭଳିଆ ସବୁ ଦେଖାହେଉଛି କାନା, ବଢ଼ିଆ ଲାଗୁଛି। ଏ ଯେଉଁ ସାଜସଜା ହେଇଛି, ଆଜିକାଲି ତ ବହୁତ ଆଲୋକରେ ଗେଟ୍ ଗୁଡ଼ିକ ହେଉଛି। ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ା ତହସିଲ ଅଫିସ ପାଖ। ଆଲୋକରେ ଏଠାରେ ମଧ୍ୟ ସଜାସଜି ସବୁ ହେଇଛି, ଘଣ୍ଟ ବାଜୁଛି। ଗୁନାବାବୁ, ଏଇ ଗୁନାବାବୁଙ୍କର ବ୍ୟାଙ୍କ ଦେଖିଦିଅ ସାଙ୍ଗମାନେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତହସିଲ ଅଫିସ ପାଖରେ। ତିନିମୁହାଣୀ ଛକ, ବଢ଼ିଆ ସୁନ୍ଦର ଗେଟ୍ ହେଇଛି। ଗୁନାବାବୁ, ଆମର ତିନିମୁହାଣୀ ଛକରେ ଦୀପୁ ଭାଇ ଦେଖାହେଲେ। ଯାଉ, କେନ୍ଦ୍ରାପଡ଼ାର ବାସିନ୍ଦା। ମାହୋଲ ଆରମ୍ଭ ହେଇଗଲା ଭାଇ।
ହଁ, ବଢ଼ିଆ ଲାଗିଲା। ଏମିତି ତ ଚାଲିବ 8-10।
ଚାଲିବ ଏଇନା 8-10 ଦିନ ପର୍ଯ୍ୟନ୍ତ। କେନ୍ଦ୍ରାପଡ଼ା ଯେମିତି ଜନଗହଳି ଏ ସନ୍ଧ୍ୟା ସମୟରେ ହେଇଯିବ।
ପୁରା ଚାଲିବ, ଆପଣ ଦେଖିବେନି ଦୁରିଆରୁ ଇଚ୍ଛାପୁର ପୁରା।
ବଳଦେବଜୀ ମନ୍ଦିର ଯାକେ ଆଉ।
9 ଦିନ, ତାପରେ 3 ଦିନ ଆପଣଙ୍କର ରହିଲା ଭସାଣି ଆଉ।
ଭସାଣି। ଭସାଣି। ଯାଉ, ଶାନ୍ତି ଶୃଙ୍ଖଳାରେ ଆମର ପ୍ରତିବର୍ଷ ହଉଛି, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହଉ, ଭଲ।
ଓଡ଼ିଶାର ସେକେଣ୍ଡ କେନ୍ଦ୍ରାପଡ଼ା, ଏ ଯୋଉ ଆମର ତ ଏକ ନମ୍ବର।
ଢେଙ୍କାନାଳ। ହଁ।
ଏ ଯୋଉ ସେକେଣ୍ଡ।
ସବୁଆଡ଼େ ବୁଲିବା ଆଉ। ଯାଉ, ଭାଇଙ୍କ ସହିତ ଦେଖା ହେଇ ଭଲ ଲାଗିଲା ଆଉ। ହଁ ଆଜ୍ଞା। ଗୁନା ଭାଇ, ଗୁପଚୁପରୁ ଷ୍ଟାର୍ଟ କର।
ଆଗେ ଯେମିତି ପତ୍ର ମୋଡ଼ି ଦିଏ, ତମେ ଏମିତି ଚିପିକିନି ଧରିବ। ହେଲା, ତାକୁ ଖାଇକି ସବୁ ପକେଇଦବ। ଏବେ ସେ ସିଷ୍ଟମ ଏମିତି ମୋଡ଼ିକିନି, ସେ ଭାଇ ଏମିତି ମୋଡ଼ିକିନି ଧରେଇଦେବେ ତ ପୁରା ଏମିତି ମୋଡ଼ିକିନି, ଏମିତି ମୋଡ଼ିକିନି ଧରେଇଦେବେ।
ପୂଜା ମେଳା ହେଲା ମାନେ ଗୁପଚୁପଟା ପଡ଼ିଥିବ ନିହାତି ଭାଇ। ହେଲା। ମୋ ଦୁଇଟା ଭଲ ଲାଗୁଛି। ଗୁନା କିଛି କହୁନି।
ଖାଇଲା ବେଳେ।
ଖାଇଲା ବେଳେ ସେ କିଛି କହେନା, ଚୋପଉଛି ଆଉ।
ଝିଅ ପିଲା।
ଯିଏ ଯେତେଟା ଖାଇବ ଖାଅ।
ନା, ମୁଁ 10 ଖାଇବି।
10 ଟଙ୍କାରେ ଖାଇବୁ? ହଉ। ଗୁପଚୁପର ମଜା ସନ୍ଧ୍ୟା ସମୟରେ ନିଆଯାଉଛି। ଚାରିଆଡ଼େ ମିଠା ମକା, ମୋମୋ, ଏଇ ଗୁପଚୁପ ଷ୍ଟଲ୍ ଗୁଡ଼ିକ ଏପଟେ ପଡ଼ିଛି। ଏପଟେ ସବୁ ଆମର ଚାଟ୍, ଚାଉମିନ ଗୁଡ଼ିକ ପଡ଼ିଛି। ଧୀରେ ଧୀରେ ଦୋକାନ ଗୁଡ଼ିକ ଖୋଲୁଛି। ପୂଜା ଯେତେ ବଢ଼ିବ, ମୀନା ବଜାର ଅନେକ ଜାଗାରେ ପଡ଼ିବ। କ'ଣ ଖାଇବ ତମେ ସ୍ଥିର କରିପାରୁନା?
ସ୍ଥିର କରିପାରୁନୁ କୋଉ ସାଧାରେ କୋଉ ଜିନିଷଟା ଖାଇଲେ
କ'ଣ ଖାଇବ? ଭଲ ଲାଗିବ। ଚପ୍ ଅଛି ଭାଇ?
ମୁଁ ପିଆଜ ଚପ୍ ମିଶେଇକି।
ପିଆଜି ଚପ୍ ଦିଅ, ମିଶେଇକି ଦିଅ। ଚାଟ ଚାଉମିନ ମନା କଲେ ଖାଇବା ପାଇଁ। ଆମର ତ ଉତ୍ସବ ଆରମ୍ଭ ହେଇଗଲା କେନ୍ଦ୍ରାପଡ଼ାରେ ଆଉ। ହଁ।
ନା, ଆସିଗଲା।
ଆସିଗଲା? କ'ଣ ଆସିଗଲା ଭାଇ? ଏପଟେ ଛଣା ଚାଲିଛି। ଇଏ ଚପ୍ କେତେ ଲେଖା ତମର ବା ଆଜ୍ଞା?
ପିଆଜ।
ଆଉ ପୂଜା ବଜାର ପାଇଁ କ'ଣ ଡିସକାଉଣ୍ଟ ରଖିଛ? ଡିସକାଉଣ୍ଟ ନାହିଁ। ସନ୍ଧ୍ୟାବେଳେ ଆଳୁଦମ, ଆଳୁଦମ ଘୁଗୁନି ଆଉ।
ନନା, କାହ୍ନାର ପାଟିରେ ପାଟିଏ ଲାଳ ହେଇସାରିଲାଣି।
କ'ଣ କାହ୍ନାର ପାଟିରେ ପାଟିଏ ଲାଳ ନା ତୋର?
ମୋର ବି, ମୋର ଦେଖୁନ, ମୋ ପାଟି ଜକି ଆସୁନି କଥା କହୁ କହୁ ମୋର ବି।
ଗୁନା, ଯେତେବେଳେ ଆମର ଆସେ ଲକ୍ଷ୍ମୀ ପୂଜା, ମନେ ଅଛି?
ହଁ।
ହଲ୍ ଦିଟା ଯୋଉ ଥିଲା, ତାରିଣୀ ଟକିଜ ଆଉ ଭାସ୍କର ଟକିଜରେ ବହୁତ ଭିଡ଼ ହୁଏ।
ମାନେ ଏଇ ତ ହଲ।
ହଁ, ଏଇଠି ତ ସାଙ୍ଗମାନେ ହଲ୍ ଥିଲା, ଏବେ ବଜାର କୋଲକାତାରେ କନଭର୍ଟ ହେଇଯାଇଛି। କେନ୍ଦ୍ରାପଡ଼ା ନିହାତି ଗୋଟେ ଯୋଡ଼େ ହଲ୍ ଦରକାର। ଆଜିକାଲି ଯୋଉ ଫିଲ୍ମ ଆସୁଛି, ଆମେ କେନ୍ଦ୍ରାପଡ଼ାବାସୀ ବଞ୍ଚିତ ହେଉଛୁ ଦେଖିବା ପାଇଁ। ଯିଏ ଯାଉଛନ୍ତି ଏପଟେ କଟକ, ଭୁବନେଶ୍ୱର ଦେଖୁଛନ୍ତି। ଭୁବନେଶ୍ୱର ତ ଅଧିକ।
କଟକ ଭୁବନେଶ୍ୱର ଏତେ ନୁହଁ ଆଉ, ମୁଁ ତ ଆଜି 5-7 ବର୍ଷ।
ଭୁବନେଶ୍ୱରରେ ଅଧିକ ହଲ୍।
ହେଲା।
ଆଉ କ'ଣ ହେଇଛି ଟେଷ୍ଟ?
ଭଲ ଅଛି।
ଇଏ ଭାଇଙ୍କର ପୁରୁଣା ଦୋକାନ, କଲେଜ ଅମଳର ଆମର। ମୁଁ ଗୋଟାଏ ଖାଇବି ଖାଲି, ଚପ୍ ଗୋଟେ ଖାଇବି।
ଖାଉନା।
ଚପ୍ ଗୋଟେ। କାନା, ତୋର କ'ଣ ପକୁଡ଼ି ଦେଇଛନ୍ତି? ବୁଟ ପକୁଡ଼ି। ହଁ।
ହଁ।
ମାଇକି ତ ଚାରିଆଡ଼େ ବାଜୁଛି ଆଉ।
ହୁଁ।
ଏଇ ଆମର କଲେଜ ଲାଇନଟା ବହୁତ ଫୁଡ ଷ୍ଟଲ୍ ଆମର ଅଛି। ଗୁନାବାବୁ, ତମେ ଏଇ ବାଟେ ପଳେଇବ ନା ଆମ ସାଙ୍ଗେ ଯିବ? ସାଇକେଲ ଅଛି ତୋର ବ୍ୟାଙ୍କରେ? ସେ ସାଇକେଲ ସେପଟେ ରଖିକିରି ଆସିଛି ଆଉ।
ନସନସିଆ କଷା ସାଙ୍ଗକୁ ଟିକେ ଚୁନ ଚୁନ ପିଆଜ, ତା ସହିତ ଧଣିଆ ପତ୍ର କଟା।
ଦେଖେ, ଖାଇବାର ଗୁଣଟା ସେ ଜାଣିଛି ଆଉ।
ଚୁନ ଚୁନ ପିଆଜ।
ହଉ, ଯାଉ, ଏମିତି ବୁଲାବୁଲି ଚାଲିଛି। ରାତିରେ ଆଉ କିଛି ମେଢ଼ ସାଙ୍ଗମାନେ ଆମେ ଦେଖିବା, ତାରି ଭିତରେ ମଜାମସ୍ତି ଚାଲିଛି। ଏ ବରା ଆଳୁଦମରେ ପିଆଜିରେ ତମର ପେଟ ପୁରିଗଲା?
ପେଟ ପୁରିଗଲା, ତାପରେ ଘରକୁ ଗଲେ ପୁଣି ଖିଆ ହବ ନା ପୁଣି।
ଗୁନା ବାବୁଙ୍କର ଘରକୁ ଗଲେ ପୁଣି ଖାଇବ ରାତି 10ଟାରେ ଆଉ। ଇଏ ତ ଏଇଖିଣା ଟାଣିବ ରାତି 10ଟାରେ।
ମୁଁ ତ ଘରେ ପହଞ୍ଚ ସାରନ୍ତି ନା।
ଏଇଟା ମୁଖବାସ।
ଏଇଟା ପୁରା ମାନେ ଏଇଟା ହଁ, ପାସ୍ ପାସ୍।
ପାସ୍ ପାସ୍।
ଏଇଟା ପୁରା
କାନାବାବୁ ଥମ୍ସଅପ୍ ମାରିଲେଣି।
ପୁରା ଦେଖ ନନା, ଏଇଟା ପୁରା ସମ୍ପୂର୍ଣ୍ଣ ମାନେ ଇଏ କ'ଣ କହିଲ ଏଇଟା?
ତୁ ଆଉ ଏତେ ଆଡଭର୍ଟାଇଜ କରନା, ପାସ୍ ପାସ୍ର ଅଣ୍ଡା କମ୍ପାନୀ ବାଲାର ଆଡଭର୍ଟାଇଜ କରନା। ହଉ, ସମ୍ପୂର୍ଣ୍ଣ ଭେଜ୍।
ସମ୍ପୂର୍ଣ୍ଣ ଭେଜ୍।
ରଥ ଟୋକା। ଚାରିଆଡ଼େ ଯେମିତି ଆମର ବାଜା ବାଜୁଛି, ତାରି ଭିତରେ କେନ୍ଦ୍ରାପଡ଼ାରେ ଆମର ଗଜଲକ୍ଷ୍ମୀ ପୂଜାର ମାହୋଲ ମଧ୍ୟ ଜମୁଛି। ବଢ଼ିଆ ଲାଗୁଛି। ଏମିତି ପ୍ରତିବର୍ଷ ଆମର ଧୁମଧାମରେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏଇଟା ସାଙ୍ଗମାନେ, ବଡ଼ହାଟ ଆସିଲା ପରେ ଆପଣ ଏଇ ମାର୍କେଟ ଦେଇ ଆମର ଯିବେ ଆମର ପୁରୁଣା ବସଷ୍ଟାଣ୍ଡ ଆଡ଼କୁ। ଏପଟରେ ଏମିତି ଆଲୋକରେ ସଜା ହେଇଛି। ଏପଟରେ ଅନେକ ଆମର ପୂଜା ମେଢ଼ ଗୁଡ଼ିକ ସବୁ ହୁଏ। ଏଇଟା ସାଙ୍ଗମାନେ, ପୁରୁଣା ବସଷ୍ଟାଣ୍ଡର ଆଲୋକ ସଜ୍ଜା ଆପଣମାନେ ଦେଖନ୍ତୁ। ରାତିରେ ପୁରା ଯେମିତି ଝଲସୁଛି ଆମର କେନ୍ଦ୍ରାପଡ଼ା ବଜାର ଭିତର। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆପଣମାନେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଦେଖିଲେ ଏବଂ ରାତିରେ ଆଲୋକ ସଜ୍ଜା ମଧ୍ୟ ଦେଖିଲେ। କାହିଁକିନା ଏଇଟା ପରମାନେଣ୍ଟ ହେଇଯାଇଛି। ଆମର ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମହାଭାରତ ସମୟର କଥା ଏଠାରେ। ଆଜିର ଅଧ୍ୟାୟ ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।